ପାଲା ଗାୟକ, ତମେ ପୁଣି କଣ ମୋ ଘରକୁ ଆସିଛ? ମୁଁ କଣ କହୁଛି ଶୁଣିଲା, ଆ କଣ ହଉଛ?
ତୁ ଥା ତୁ ଆ ଆ ତୁ ଆ ତୁ ଆ ତୁ ଆ।
ମୁଁ ତମକୁ ପଚାରୁଛି, ତମେ ପୁଣି ମୋ ଘରକୁ କାହିଁକି ଆଇଛ?
ଆଜ୍ଞା, ମୁଁ ରକ୍ତର ଡାକରେ ଛୁଟି ଆସିଛି।
ରକ୍ତର ଡାକରେ ଛୁଟି ଆଇଛ?
ରକ୍ତର ଡାକ, ବିଶେଷ ଆକର୍ଷଣ, ରକ୍ତର ଡାକ।
ମୋ ଝିଅକୁ କୁଆଡେ ଡାକୁଥିଲ?
ଆଜ୍ଞା, ମୁଁ ତାକୁ ଡାକ୍ତରଖାନା ନେଇକି ଯିବି।
କି? ମୋ ଝିଅର କଣ ହେଇଛି କି ତାକୁ ଡାକ୍ତରଖାନା ନେଇକି ଯିବ?
ଆଜ୍ଞା, ତାର ହମ୍ପସ ହେଇଛି।
ହମ୍ପସ ହେଇଛି?
ହମ୍ପସ।
ମୋ ଝିଅ କଣ ପିଚୁ ସଡ଼କ, ତାର ହମ୍ପସ ହେଇଛି ମତେ ବୁଝଉଛ? ଏ କଣ ହେଇଛି କଥାଟା କହୁନା।
ଆଜ୍ଞା, କଣ ହେଇଛି ଆପଣ ନିଜେ ପଚାରିକି ବୁଝନ୍ତୁ ଆପଣଙ୍କ ଝିଅଙ୍କୁ।
ଏ ମାୟା, ତୋର କଣ ହେଇଛି?
ବାପା, ମତେ କହିବାକୁ ଲାଜ ଲାଗୁଛି।
ମାୟା, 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 କାନ୍ଦନି, କାନ୍ଦନି, ଟାଙ୍କି ଉପରେ ପ୍ରେସର ପଡିବ, କାନ୍ଦନି।
ତୋର ଏମିତି ରୋଗ ହେଇଛି ନା ବାପୁକୁ କହିବାକୁ ଲାଜ ମାଡୁଛି?
ଆଜ୍ଞା, ଏମିତି କିଛି ରୋଗ ଅଛି ଯୋଉଟା କି ବାପା ମାନେ ଜାଣିବା ଉଚିତ ନୁହଁ।
ଆଉ କିଏ ଜାଣିବା ଉଚିତ?
କଣ୍ଟ୍ରାକ୍ଟର।
କଣ୍ଟ୍ରାକ୍ଟର?
ଯେ ତାର ରାସ୍ତା ତିଆରି କରିଛି, ଯିଏ ହମ୍ପସ ତିଆରି କରିଛି, ସେ ତାର ଜାଣିଛି କୋଉଠି କଣ ହେଇଛି।
କଣ ହେଇଛି କଥାଟା କହୁନା ଆଉ।
ତୁମ ଝିଅର ପେକାଳି ବାଜି ଯାଇଛି, ବାଜି।